ବରଗଡ଼ରେ ଘଟିଛି ଅଘଟଣ। ବନ୍ଦ ଘରୁ 4 ମୃତଦେହ ଉଦ୍ଧାର କରାଯାଇଛି। ଭେଡେନ ବ୍ଲକ ଜାମଡୋଲ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ପ୍ରାଥମିକ ଭାବେ ସମସ୍ତେ ଗୋଟିଏ ପରିବାରର ବୋଲି ସୂଚନା ମିଳିଛି। ବନ୍ଦ ଘରେ 3 ଦିନ ଧରି ପଡ଼ି ରହିଛି 4 ମୃତଦେହ। ମୃତକମାନେ ହେଲେ ଅରବିନ୍ଦ ମେହେର, ବାପା ଶେଷଦେବ ମେହେର, ମା କ୍ଷୀରେଶ୍ୱରୀ ମେହେର ଏବଂ ଭଉଣୀ ଶିବାନୀ ମେହେର। 4 ଜଣଙ୍କ ମୃତଦେହ ଘର ଭିତରେ ଥିବା ସୂଚନା ମିଳିଛି। ରବିବାର ଦିନ ଅପରାହ୍ନରେ ଘରୁ ଦୁର୍ଗନ୍ଧ ବାହାରିବା ପରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ତାଲା ଭାଙ୍ଗିବା ପରେ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଭେଡେନ ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇଥିଲେ ମଧ୍ୟ ସାଇଣ୍ଟିଫିକ୍ ଦଳ ଆସିବା ପରେ ଘଟଣାର ପ୍ରକୃତ ରହସ୍ୟ ଉନ୍ମୋଚନ ହେବ ବୋଲି ଥାନା ଅଧିକାରୀ ସୂଚନା ଦେଇଥିଲେ। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।